4/7/2022 ତାରିଖ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲଠାରେ ସ୍ୱାମୀ ବିବେକାନନ୍ଦ ଙ୍କ ମହାସମାଧି ଦିବସ ପାଳନ କରାଯାଇଛି। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଶୀର୍ଷକ ଆଲୋଚନା ଚକ୍ର ଯୁବକ ଯୁବତୀମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଆହ୍ୱାନ ଅନୁଷ୍ଠିତ ହୋଇଥିଲା। ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ସହ ସଭା ପରିଚାଳନା କରିଥିବା ବେଳେ ସ୍କୁଲର ପରିଚାଳନା କମିଟି ବରିଷ୍ଠ ସଦସ୍ୟ ନବୀନ କୁମାର ଶାହ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଭାରତର ଜନସଂଖ୍ୟାର ଅଧାରୁ ଅଧିକ ହେଉଛନ୍ତି ଯୁବକ ଯୁବତୀ। ଦେଶ ପ୍ରେମ, ଭାଇଚାରା ତଥା ରାଷ୍ଟ୍ର ଗଠନରେ ଯୁବକ ଯୁବତୀମାନଙ୍କ ଭୂମିକା ନିତାନ୍ତ ଆବଶ୍ୟକ ରହିଛି ଓ ସ୍ୱାମୀ ବିବେକାନନ୍ଦଙ୍କ ନୀତି ଆଦର୍ଶରେ ଯୁବକ ଯୁବତୀ ଅନୁସରଣ କଲେ ନିଃସନ୍ଦେହ ଭାରତ ଜଗତଗୁରୁ ହୋଇପାରିବ ବୋଲି ଉପସ୍ଥିତ ସମସ୍ତ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ କହିଥିଲେ। ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରାଯାଇଥିଲା। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ବେଳେ ଘନଶ୍ୟାମ ପ୍ରଧାନ ଧନ୍ୟବାଦ ଦେଇଥିଲେ। ସୁଶାନ୍ତ ନାୟକ, ଜଗମୋହନ ମାଝୀ, ବୈଶାଖୀ ନାୟକ, ବୃଷଭ ଦାସ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।